ୟେସ୍ ବ୍ୟାଙ୍କରେ ଜଗାର ଟଙ୍କା ଜମା ପ୍ରସଙ୍ଗରେ ତେଜୁଛି ରାଜନୀତି। ଶ୍ରୀମନ୍ଦିର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଟାର୍ଗେଟ କଲେ ବିଜୟ ମହାପାତ୍ର। ସରକାରଙ୍କ ସ୍ପଷ୍ଟୀକରଣ ଦାବି। ମନ୍ତ୍ରୀ ସମୀର ଦାଶ କହିଲେ, ଟଙ୍କା ବୁଡ଼ିବ ନାହିଁ, ନିଷ୍ପତ୍ତି ନେବ ପରିଚାଳନା କମିଟି। ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେବ କି ବିଜେପି? ପୃଥ୍ୱୀରାଜ କହିଲେ, ସଂସଦୀୟ ବୋର୍ଡ ବୈଠକରେ ହୋଇନି ନିଷ୍ପତ୍ତି। ପ୍ରାର୍ଥୀ ଦେଇ ନପାରେ କଂଗ୍ରେସ। ବିଜେପି ପ୍ରାର୍ଥୀ ଦେଲେ ବି ନିଜ ଦମରେ ଜିତିବ ବିଜେଡି। ୟେସ୍ ବ୍ୟାଙ୍କର ନୋ ସ୍ଥିତି ପରେ ଆକ୍ସନ ମୋଡ୍ରେ ତଦନ୍ତକାରୀ ସଂସ୍ଥା। କୋ ଫାଉଣ୍ଡର ରାଣା କପୁରକୁ ହେଫାଜତରେ ନେଇ ଖୋଳତାଡ଼ କରୁଛି ଇଡି। ଦିଲ୍ଲୀ ଓ ମୁମ୍ବାଇର ବିଭିନ୍ନ ସ୍ଥାନରେ ସିବିଆଇର ରେଡ୍। ଲୋଭରେ ଫସି ଲଣ୍ଡନରୁ ଫେରିଥିଲେ ରାଣା। ସେୟାର ବଜାରରେ ଭୂକମ୍ପ। ବିଏସ୍ଇ ସେନ୍ସେକ୍ସ ଖସିଲା 1941 ପଏଣ୍ଟ, ନିଫ୍ଟିରେ 538 ପଏଣ୍ଟ ହ୍ରାସ। ୟେସ୍ ବ୍ୟାଙ୍କ ସଙ୍କଟ ଓ କରୋନା ଭାଇରସ ପ୍ରଭାବରେ ମାନ୍ଦାବସ୍ଥା। ନିବେଶକ ହରାଇଲେ 6.5 ଲକ୍ଷ କୋଟି ଟଙ୍କା। କାୟା ମେଲାଉଛି କରୋନା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 43। କେରଳରେ 3 ବର୍ଷର ଶିଶୁ ଓ ଜମ୍ମୁ କାଶ୍ମୀରରେ ଜଣେ ସଂକ୍ରମିତ। ଚୀନ ପରେ ଇଟାଲୀରେ ସ୍ଥିତି ସାଂଘାତିକ। ଗୋଟିଏ ଦିନରେ ଗଡ଼ିଲା 133 ମୁଣ୍ଡ।